ଯଦି କହିବା, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି, ଯାହାକୁ ଆମେ ଯେଉଁଠିକି କହିବା କଳା ସଂସ୍କୃତି ପରମ୍ପରା ଯେଉଁଠି ବଞ୍ଚି ରହିଛି, ଆମେ ଗୋଟେ ଏମିତି ଜାଗାରେ ନେଇ ପହଞ୍ଚେଇଛୁ ଯେ କି ବ୍ୟାସ ସରୋବର ପୂଜା କମିଟି। ତାଙ୍କର ଭିନ୍ନତା ହେଉଛି ଯେ ସେମାନଙ୍କର ଠାକୁର ଯେଉଁ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ପାଖରେ ଅଛନ୍ତି ଭୀମ, ଦୁର୍ଯ୍ୟୋଧନ, ଉପରେ ଅଛନ୍ତି ବ୍ୟାସ ସରୋବର। ସେ ପୂଜା କମିଟିର ବିଷୟରେ ଆମେ ଆଜି ଆପଣଙ୍କୁ ସୂଚନା ଦେବୁ। ଯେହେତୁ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ଯେତେବେଳେ ଆପଣଙ୍କ ଲକ୍ଷ୍ମୀଙ୍କ ପାଖରେ ସବୁବେଳେ ଲକ୍ଷ୍ମୀ ପୂଜା ହେଉଛନ୍ତି, ଆପଣଙ୍କର ଭିନ୍ନତା ଭିତରେ କ'ଣ ବ୍ୟାସ ସରୋବର ଯେଉଁ କରିଛନ୍ତି, ଆପଣଙ୍କର ଦୁର୍ଯ୍ୟୋଧନ ଦେଖୁଛନ୍ତି, ଏପଟରେ ଭୀମ ଦେଖୁଛନ୍ତି, ଆପଣ କ'ଣ ପାଇଁ ବ୍ୟାସ ସରୋବର ନାଁ ରଖିଛନ୍ତି?
ଏଇଟା ମହାଭାରତର ଶେଷ ଦୃଶ୍ୟ। ଯେତେବେଳେ ଭୀମ ଦୁର୍ଯ୍ୟୋଧନକୁ ମାରିବାକୁ ଗୋଡ଼େଇଲା ବା ମାରି ପାରିଲା, ସେ ଯାଇକି ଲକ୍ଷ୍ମୀଙ୍କ ଶରଣ ପଶିଥିଲା ଏବଂ ଲକ୍ଷ୍ମୀ ତାକୁ କହିଥିଲେ ଯେ ମୁଁ ତିନିଥର, ଭୀମ ଯେଉଁ ତିନିଥର ଡାକିବ ତାକୁ ଯଦି ଅଟକି ଯିବୁ, ତାପରେ ତୁ ମରିବୁ ନାହିଁ। କିନ୍ତୁ ସେ ଯେତେବେଳେ ଭୀମ ଡାକିଛି, ଦୁଇଥର ସମ୍ଭାଳିଛି, ତୃତୀୟ ଥର ଡାକ ସମ୍ଭାଳି ପାରିନି, ତେଣୁ ସେ ବାହାରି ଆସିଛି, ଯାହାଫଳରେ କି ଭୀମ ହାତରେ ସେ ବଧ ହେଇଛି। ସେଇ ତାହା ଦୃଷ୍ଟି ରଖି ମହାଭାରତର ଶେଷ ଦୃଶ୍ୟ ଆମେ ଏଠାରେ ବ୍ୟାସସରୋବର ପୂଜା କମିଟି କରିକି ବ୍ୟାସସରୋବର ମୂର୍ତ୍ତି ତିଆରି କରୁଛୁ।
ଆପଣ ଶୁଣୁଥିଲେ ଯେ ପୂଜା କମିଟିର ଭିନ୍ନତା। ଆପଣ କହିବେ, ଯେତେବେଳେ ଗଙ୍ଗା ଭାଗୀରଥୀ କଥା କହିବା, ଗଙ୍ଗା ଭାଗୀରଥୀ ଉପରେ କାହିଁକି ହେଇଛି?
ଗଙ୍ଗା ଭାଗୀରଥୀ ସେଇନା ଆମର ପ୍ରତିବର୍ଷ ଉପର ସିନେରୀଟା ଅଲଗା ଅଲଗା ହୁଏ, କିନ୍ତୁ ଭାଗୀରଥୀଙ୍କର ପୂର୍ବପୁରୁଷ ଉଦ୍ଧାର କରିବା ପାଇଁ ଗଙ୍ଗା ଭାଗୀରଥୀ ଗଙ୍ଗା ମାତାଙ୍କୁ ବରଣ କରି ଆଣିବା ସେଇ ଦୃଶ୍ୟ।
ଆପଣ ଶୁଣୁଥିଲେ, ଯେତେବେଳେ ଭାଇଚାରାର ସହର କୁହାହେଉଛି କେନ୍ଦ୍ରାପଡ଼ା, ଏଠି ଭିନ୍ନତା ଅଛି। ଆପଣ କହିବେ କି ଯେତେବେଳେ ଭାଇଚାରା କଥା ଉଠେ, ଆପଣ କେମିତି କ'ଣ ଦେଖନ୍ତି?
ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ାରେ ଭାଇଚାରା ଅଛି। ହିନ୍ଦୁ ମୁସଲିମ ମିଶିକି ଏଠି ପୂଜା କରନ୍ତି, ମାଆଙ୍କ ଦର୍ଶନ କରନ୍ତି ହିନ୍ଦୁ ମୁସଲିମ ମିଶିକିନା। ଏଇ କେନ୍ଦ୍ରାପଡ଼ାରେ ଭାଇଚାରା ସବୁବେଳେ ରହିଛି, ରହିଥିବ।
ଆପଣ ଶୁଣୁଥିଲେ, ଭାଇଚାରା କଥା ଶୁଣୁଥିଲେ। ଆମେ କହିଲେ କେତେ ଏଇ ଯେଉଁ ଗଙ୍ଗା ଭାଗୀରଥୀ ଆପଣ ଯେଉଁ କହୁଛନ୍ତି ବ୍ୟାସ ସରୋବର ପୂଜା କମିଟି କେତେ ବର୍ଷର ଅନୁଷ୍ଠାନ?
ଇଏ ପ୍ରାୟ 73 ବର୍ଷର ଅନୁଷ୍ଠାନ। ପ୍ରଥମରେ ମୁଠି ଚାଉଳ ଆଦାୟ କରିକିରି ଏ ଅନୁଷ୍ଠାନ ଗଢ଼ାଯାଇଥିଲା। ବର୍ତ୍ତମାନ ଏହାର ବିକାଶ ଘଟିଛି। ପିଲାମାନଙ୍କର ଉଦ୍ୟମରେ ଏ ମେଢ଼ ଏ ଅଞ୍ଚଳର ଗୋଟେ ଥାନପତି ଭାବରେ ଭୂମିକା ଗ୍ରହଣ କରୁଛି। ଏଠି ଦୁର୍ଯ୍ୟୋଧନଙ୍କୁ ଯେଉଁ ପୂଜା କରାଯାଏ, ଏହା ହେଉଛି ଏକ ବିରଳ ମୂର୍ତ୍ତି, କାରଣ ମହାଭାରତର କଥାବସ୍ତୁ ଅନୁସାରେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଅଂଶ ବିଶେଷ ପନ୍ନଗ ବିଷ୍ଣୁ ଦୁର୍ଯ୍ୟୋଧନଙ୍କୁ ଏଠି ପୂଜା କରାଯାଏ ଏବଂ ତା ସହିତ କୃଷ୍ଣ ଏବଂ ଭୀମ ମଧ୍ୟ ଅଛନ୍ତି। ଏବଂ ଏ ପୂଜା କମିଟିର ଶେଷ ଦିବସରେ ପ୍ରାୟ ଦହି ପଖାଳ ବିତରଣ କରାଯାଏ ଭକ୍ତମାନଙ୍କୁ। ଆଉ ଏ ଅଞ୍ଚଳରେ ଏ ହେଉଛି ଥାନପତି ମେଢ଼।
ଶୁଣୁଥିଲେ, ଦହି ପଖାଳର ବ୍ୟବସ୍ଥା ଅଛି। ଆପଣ କହିବେ କି ସାର୍, ଯେତେବେଳେ ଆପଣଙ୍କର ପୂଜା କମିଟି କ'ଣ କ'ଣ ନୂଆ ନୂଆ ଆରେଞ୍ଜମେଣ୍ଟ ଏ ବର୍ଷ କରିଛି?
ଏ ବର୍ଷ ବହୁତ ମେଲୋଡ଼ି କାର୍ଯ୍ୟକ୍ରମ ବହୁତ ହେବାର ଅଛି। ଆଉ ଯାହା ଭାଇଚାରାରେ ଆମର ପୂଜା ସମ୍ପନ୍ନ ହେଉଛି, ବହୁତ ଖୁସି ଲାଗୁଛି। ପାଳି ହେଉଛି, ଇଏ କରୁଛି ସବୁ ପ୍ରକାର।
ଆପଣ କ'ଣ କହିବେ, ଆମ ପୂଜା କମିଟି କେତେ ବର୍ଷ ହେଲାଣି ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଆମ 80 ବର୍ଷ, ଏ ବର୍ଷ 80 82 ବର୍ଷର ଇଏ ପଦାର୍ପଣ କଲା। ବ୍ୟାସ ସରୋବର ପୂଜା କମିଟି ବହୁତ ପୁରାତନ। ଏଠି ଆମ ବୈଦ ନୀତିରେ ପୂଜା ହେଉଛି। ଆଉ ଏଠି ଆମ ପ୍ରତିଦିନ ଠାକୁରଙ୍କର ନୀତି ହେବା କଥା ଯେଉଁ ଟାଇମ୍ରେ ସକାଳେ ଭୋରୁ ଜୟମଙ୍ଗଳ ଆଳତି, ବଲ୍ଲଭ ଭୋଗ।
କେନ୍ଦ୍ରାପଡ଼ା ସହର ପୁରା ଗଜଲକ୍ଷ୍ମୀ ପୂଜାରେ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆପଣ ସିଧାସଳଖ ଚିତ୍ର ଯାହା ଦେଖୁଥିଲେ।
ପଦ୍ମଚଳ 108 ତୁଳସୀ।